500 ବର୍ଷର ପରମ୍ପରା, ଯାହାକି ବୁଢ଼ା ଗଣେଶ ପୂଜା ପାଉଛନ୍ତି। ଆମର କଟକ ସହରରେ ଅଛନ୍ତି ବୁଢ଼ା ଗଣେଶ ଏବଂ ସେଇ ଯେଉଁ ଗଣେଶଙ୍କର ପୂଜା ମଧ୍ୟ ଏ ବର୍ଷ କରାଯାଇଛି ଖୁବ୍ ଆଡ଼ମ୍ବର ସହକାରେ ଏବଂ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଏଇ ଯେଉଁ ପୂଜା ପାଆନ୍ତି ବଣିଆ ସାହିର ବୁଢ଼ା ଗଣେଶ। ଏବଂ ତାପରେ ଏଇ ଯେଉଁ ଗଣେଶଙ୍କର ତାଙ୍କର ବିସର୍ଜନ ହୁଏ ଦ୍ୱିତୀୟ ଓଷା ପରେ ଏ ଯେଉଁ ଗଣେଶ ମୂର୍ତ୍ତିର ବିସର୍ଜନ କରାଯାଏ। ତେଣୁ ଭାରତର ସବୁ ଅଞ୍ଚଳରେ ଗଣେଶ ପୂଜା ପାଳନ ହେଉଥିବା ବେଳେ ବୁଢ଼ା ଗଣେଶ ପୂଜା କେବଳ କଟକ ସହରରେ ହିଁ ପ୍ରଚଳିତ। 500 ବର୍ଷରୁ ଯେଉଁ ଅଧିକ, 500 ବର୍ଷରୁ ଅଧିକ ବର୍ଷ ଧରି ଏଇ ଯେଉଁ ପରମ୍ପରା ଗଢ଼ି ଆସିଛି। ପୂଜା ଆରମ୍ଭରୁ ବିସର୍ଜନ ପର୍ଯ୍ୟନ୍ତ ସବୁ ପର୍ଯ୍ୟାୟ ବିଧି ଅନୁସାରେ ତାହା ଚାଲେ। ଚିତା ଲାଗି ଅମାବାସ୍ୟା ପରଦିନ ମୂର୍ତ୍ତି ଅନୁକୂଳ ହୁଏ ଏବଂ ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ଖାଇବା ପରେ ଏଇ ଯେଉଁ ବୁଢ଼ା ଗଣେଶ ବିସର୍ଜନ ପାଇଁ ଯାଆନ୍ତି। ତେଣୁ ବକ୍ସି ବଜାର ଯେଉଁ ବଣିଆ ସାହି ବୁଢ଼ା ଗଣେଶ ଏ ସହରର ସର୍ବପ୍ରାଚୀନ ବୁଢ଼ା ଗଣେଶ ଭାବରେ ତାହା ବିବେଚିତ ହୋଇଥିବା ବେଳେ ଏବେ ସହରରେ ପାଖାପାଖି 18ଟି ବୁଢ଼ା ଗଣେଶ ସେ ତାଙ୍କର ପୂଜା ଆୟୋଜନ ମଧ୍ୟ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବୁଢ଼ା ଗଣେଶଙ୍କର ପୂଜା କରାଯାଏ, ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ପାଆନ୍ତି ବଣିଆ ସାହି ବୁଢ଼ା ଗଣେଶ। ଏଇ ଯେଉଁ ବଣିଆ ସାହିର ବୁଢ଼ା ଗଣେଶ ସମ୍ପର୍କରେ ଯଦି ଜାଣିବା, ବଣିଆ ସାହିରେ ବୁଢ଼ା ଗଣେଶ ପୂଜା ପ୍ରାୟ 500 ବର୍ଷରୁ ଅଧିକ ବର୍ଷ ଧରି ଚାଲିଛି। ଚିତା ଲାଗି ଅମାବାସ୍ୟା ପରଦିନ ଏଇ ଯେଉଁ ବୁଢ଼ା ଗଣେଶଙ୍କର ମୂର୍ତ୍ତି କାର୍ଯ୍ୟ ଅନୁକୂଳ ହୁଏ। ବଣିଆ ସାହି ବୁଢ଼ା ଗଣେଶଙ୍କୁ ମାନସିକ ଗଣେଶ ବୋଲି କୁହାଯାଏ। ପୂଜାର ଯେଉଁ କର୍ତ୍ତା ଚୟନ ବି ସ୍ୱତନ୍ତ୍ର ବିଧିରେ ତାହା ସ୍ଥିର ହୋଇଥାଏ। ପୂଜା ସମୟରେ ମାନସିକ କରି ବହୁ ଲୋକ ଏଇ ଯେଉଁ ବୁଢ଼ା ଗଣେଶଙ୍କୁ ଲଡ଼ୁ ସମେତ ଶାଢ଼ୀ ଅର୍ପଣ କରିଥାନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହୁଏ, ସେମାନେ ତା ପରବର୍ଷ ପୂଜାରେ ଯୋଗ ଦେଇ କମିଟିକୁ ଅବଗତ କରନ୍ତି ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେଇମାନଙ୍କର ଏକ ଚିଠା ମଧ୍ୟ ପ୍ରସ୍ତୁତ ହୁଏ। ସେଇ ଚିଠାରୁ କ୍ରମାନୁସାରେ କର୍ତ୍ତା ଚୟନ କରାଯାଏ। ଏହି ଚିଠାରେ 2060 ମସିହା ପର୍ଯ୍ୟନ୍ତ କର୍ତ୍ତା ସ୍ଥିର ହୋଇସାରିଛି ଏବଂ ଗଣେଶ ପୂଜାରେ ଯେଉଁ କର୍ତ୍ତା ହିଁ କେବଳ ଗଣେଶଙ୍କ ଉପରେ ଶାଢ଼ୀ ଚଢ଼ାନ୍ତି ଏବଂ ଅନ୍ୟମାନେ ପାଦରେ ଶାଢ଼ୀ ଅର୍ପଣ କରନ୍ତି। ତେଣୁ ଗଣେଶ ପୂଜାରେ ତାଙ୍କର କର୍ତ୍ତା ସେ ପୂଜା ସମ୍ପାଦନ ସେ କରନ୍ତି। ତେବେ ବଣିଆ ସାହି ବୁଢ଼ା ଗଣେଶ ପୂଜା କମିଟି ସଭାପତି ଶିବେନ୍ଦ୍ର କୁମାର ହାତୀ, ସେ କଟକ ନଗର ବୁଢ଼ା ଗଣେଶ କ୍ଲବ ସଭାପତି ରହିଛନ୍ତି। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବତା। ତାଙ୍କ ମୂର୍ତ୍ତିଙ୍କୁ ବିକୃତ ନ କରିବା ଏବଂ ଭସାଣିରେ ଦ୍ୱିଅର୍ଥବୋଧକ ସଙ୍ଗୀତ ବାରଣ ପାଇଁ ଏ ଯେଉଁ ସଭାପତି ସେ ତାଙ୍କର ପୂଜା ପ୍ରତିଷ୍ଠାନମାନଙ୍କୁ ଅନୁରୋଧ କରିଛନ୍ତି। ବୁଢ଼ା ଗଣେଶ ସେ ଘାଣ୍ଟ ଖାଇବା ପରେ ତାଙ୍କର ବିସର୍ଜନ ହେଉଥିବାରୁ ବୁଢ଼ା ଗଣେଶଙ୍କର ଭସାଣି ତିଥିରେ ଅନ୍ୟ ପୂଜା ପ୍ରତିଷ୍ଠାନର ମୂର୍ତ୍ତି ବିସର୍ଜନ ପାଇଁ ଅନୁମତି ନ ଦେବାକୁ ଏଇ ଯେଉଁ ସଭାପତି ଶ୍ରୀ ହାତୀ ସେ ପୋଲିସ ପ୍ରଶାସନକୁ ସେ ତ ଅନୁରୋଧ କରିଛନ୍ତି। ତାପରେ ବୁଢ଼ା ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର କମିଟି ଆମର ସଂସ୍କୃତି ନଗରୀ କଟକରେ ସମ୍ପ୍ରତି 2000ରୁ ଅଧିକ ଅନୁଷ୍ଠାନ ସେମାନେ ଗଣେଶ ପୂଜା ଆୟୋଜନ କରୁଥିବା ବେଳେ ବୁଢ଼ା ଗଣେଶ କ୍ଲବ ବା ପୂଜା ଅନୁଷ୍ଠାନମାନଙ୍କୁ ନେଇ କଟକ ନଗର ବୁଢ଼ା ଗଣେଶ କମିଟି ଗଠିତ ହୋଇଛି। ଏଥିରେ ସହରର 18ଟି ବୁଢ଼ା ଗଣେଶ ପ୍ରତିଷ୍ଠାନ ଯଥା ବଣିଆ ସାହି ବୁଢ଼ା ଗଣେଶ, ବକ୍ସି ବଜାର, ବାସୁଳି ସାହି, ମାଛୁଆ ବଜାର ଶାନ୍ତି କ୍ଲବ, ମଙ୍ଗଳାବାଗ ମଝି ସାହି, ଅଲିସା ବଜାର ନୀଳମାଧବ କ୍ଲବ, ଚାନ୍ଦିନୀ ଚୌକ ବନ୍ଧବାସୁଳି କ୍ଲବ ଏବଂ ଯେଉଁ କାଫଲା ବଜାର, ଡଗରପଡ଼ା ଗୋପାଳ ସାହି ମା ସିଦ୍ଧ ବାସୁଳି କ୍ଲବ, ବାଲୁ ବଜାର ଜେମିନ କ୍ଲବ, ବଣିଆ ସାହି ଗଣେଶ କ୍ଲବ, ଦେଉଳ ସାହି ପୋଲିସ କଲୋନୀ, ଅଲିସା ବଜାର ମା ଭବାନୀ କ୍ଲବ, ବୁଢ଼ୀ ଠାକୁରାଣୀ Everest club, Mangalabag Ghasia Sahi new friends club, Bakhrabad ମା ବାସୁଳି କ୍ଲବ, ମାଛୁଆ ବଜାର ସିଦ୍ଧି ବିନାୟକ କ୍ଲବ, ଖାନନଗର ବଜରଙ୍ଗ କ୍ଲବ, ଖାନନଗର ବାବା କ୍ଲବ ରହି ବୁଢ଼ା ଗଣେଶଙ୍କର ଗଣେଶ ପରମ୍ପରା ସେମାନେ ଅନୁସରଣ କରିଛନ୍ତି ଏବଂ ଦ୍ୱିତୀୟ ଓଷା ପରେ ଏ ଯେଉଁ ବୁଢ଼ା ଗଣେଶଙ୍କର ବିସର୍ଜନ କରାଯାଏ। ପରମ୍ପରା ଅନୁସାରେ ବୁଢ଼ା ଗଣେଶ ଦ୍ୱିତୀୟ ଓଷା ଘାଣ୍ଟ ଖାଇବା ପରେ ବିସର୍ଜନ ହୁଅନ୍ତି। ପୁଣି ଶନିବାର, ମଙ୍ଗଳବାର, ଗୁରୁବାର, ସଂକ୍ରାନ୍ତି କିମ୍ବା ଅମାବାସ୍ୟାରେ ବୁଢ଼ା ଗଣେଶଙ୍କୁ ବିସର୍ଜନ କରାଯାଏ ନାହିଁ। ବୁଢ଼ା ଗଣେଶ କେବଳ ଦିନରେ ବିସର୍ଜନ ହୁଅନ୍ତି ଏବଂ ଶୋଭାଯାତ୍ରାରେ ଅଶ୍ଳୀଳ ସଙ୍ଗୀତ ବା ବାଜା ବଜାଯାଏ ନାହିଁ। କେବଳ ଭଜନ ଏବଂ ଘଣ୍ଟ ବାଜେ। ଶୋଭାଯାତ୍ରାରେ ଲୋକେ ରାସ୍ତାରେ ପାହାଡ଼ା କରନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ବଳିଆସାହି ବୁଢ଼ା ଗଣେଶ ବଣିଆସାହି, ଥୋରିଆସାହି, ନୂଆପାଟଣା, ରାଣୀହାଟ ପୋଲ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଆନ୍ତି। ବଣିଆସାହି ବୁଢ଼ା ଗଣେଶ ପୂଜା ଏବେ ଯେଉଁ ସଭାପତି ଶ୍ରୀବେନ୍ଦ୍ର ହାତୀ ଏବଂ ସମ୍ପାଦକ ବିରଞ୍ଚି ନାରାୟଣ ସାହୁଙ୍କର ନେତୃତ୍ୱରେ ପରିଚାଳିତ ହେଉଥିବା ବେଳେ ସାହିବାସୀ ଏମାନେ ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି।